ମନ୍ତ୍ରତନ୍ତ୍ରରେ ଚାଲିଛି ମା ଦୁର୍ଗାଙ୍କ ନବରାତ୍ର ପୂଜା। ଚାରିଆଡ଼େ ପୂଜାପାଠ ସହ ଉତ୍ସବର ମାହୋଲ ଦେଖାଦେଇଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ପୁରୁଣା ବସଷ୍ଟାଣ୍ଡ ଦୁର୍ଗା ମନ୍ଦିରଠାରେ ମା ଦୁର୍ଗାଙ୍କ ନବରାତ୍ର ପୂଜା ମନ୍ତ୍ରତନ୍ତ୍ର ହୋମ ଯଜ୍ଞ ହୋଇ ମହା ଆଡମ୍ବରରେ ଚାଲିଛି ଏହି ପୂଜା। ଆଜି ଭକ୍ତଙ୍କୁ ମା ଦୁର୍ଗା କୁଷ୍ମାଣ୍ଡା ବେଶରେ ଦର୍ଶନ ଦେଉଛନ୍ତି। ପୁରୁଣା ବସଷ୍ଟାଣ୍ଡ ଦୁର୍ଗା ମନ୍ଦିରର ମୁଖ୍ୟ ଆକର୍ଷଣ ସନ୍ଧ୍ୟା ମଙ୍ଗଳ ଆଳତୀ। ଏହି ମଙ୍ଗଳ ଆଳତୀ ସମୟରେ ଦୁର୍ଗା ମନ୍ଦିରଠାରେ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଦର୍ଶନ କରିଥାନ୍ତି। ବିନିକା ସହର ପୁରୁଣା ବସଷ୍ଟାଣ୍ଡଠାରେ କିଭଳି ପୂଜା ପାଠ ଚାଲିଛି ଏବଂ ପରିବେଶ କିଭଳି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଦଧିବାମନ ନାୟକ।
ଆଜି ମହାମାୟୀ ମା ଦୁର୍ଗାଙ୍କର ନବରାତ୍ରର ଷଷ୍ଠ ଦିନ। ଆଜି ମା ଦୁର୍ଗା କାତ୍ୟାୟନୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆମେ ରହିଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ପୁରୁଣା ବସଷ୍ଟାଣ୍ଡଠାରେ। ଦେଖିପାରୁଥିବେ ମାଆଙ୍କୁ ଆଜି ତାଙ୍କୁ ଆଜି ଷଷ୍ଠ ଦିନରେ କାତ୍ୟାୟନୀ ବେଶରେ କରାଯାଇ ତାଙ୍କ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଛି। ଏବେ କିଛି ସମୟ ପୂର୍ବରୁ ସନ୍ଧ୍ୟାର ମଙ୍ଗଳ ଆରତୀ ଶେଷ ହୋଇଥିଲା, ଆଉ ସେ ମଙ୍ଗଳ ଆରତୀରେ ଶହ ଶହ ଭକ୍ତ ଆସି ସେ ମଙ୍ଗଳ ଆରତୀର ମଧ୍ୟ ଦର୍ଶନ ନେଇଥିଲେ। ଆମ ସାଙ୍ଗରେ ଜଣେ କର୍ତ୍ତା ଅଛନ୍। ଆଜି ଜଣେ କର୍ତ୍ତା ହିସାବରେ ଯେ ଦାୟିତ୍ୱ ବସିଥିଲେ, ଆପଣ ଆଜି ନବରାତ୍ରରେ ଜଣେ କର୍ତ୍ତା ହିସାବରେ ଦାୟିତ୍ୱ ତୁଲେଇଥିଲେ, କେତେ ଖୁସି, କ'ଣ କେତେ ଭାଗ୍ୟ ମନେ କରୁଛନ୍ତି?
ମା ଦୁର୍ଗା କୃପାରୁ ମୁଁ ଆଜି ସହକର୍ତ୍ତାରେ ପାଇବା ଥିବାରୁ, ସୁଯୋଗ ପାଇଥିବାରୁ ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି ଆଉ ବହୁତ ଧନ୍ୟବାଦ। ମା ଦୁର୍ଗାଙ୍କ କୃପା ଆଶା ଲାଭ କରିବାକୁ ଚାହୁଁଛେ। ହଁ, ମାଙ୍କ ଦୁର୍ଗା ଆମ ମୋର ଚିନ୍ତା ଥିଲା, କିନ୍ତୁ ଆଜି ବସିବା ଆମକୁ ନିଜକୁ ଡାକିଲେ ଆମକୁ କମିଟି ତରଫରୁ, ଆଉ ଆମକୁ ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ବଢ଼ିଆ ଲାଗୁଛେ ବସିଗଲେ। ମନସ୍କାମନା ପୂରଣ କରିବା ଆମେ ଇଚ୍ଛା ହେଲେ ଆମେ ପୁରା ଚାହୁଁଛୁ।
ଆମେ ବହୁତ ଖୁସି। ହୋମ ଯଜ୍ଞ ସକାଳେ ସରିଲା ପରେ ଏବେ ଆଳତି, ବହୁତ ଭଲ ଲାଗିଲା ଆମକୁ। ମାଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ରହିଥାଉ। ଧନ୍ୟବାଦ।
କାତ୍ୟାୟନୀ ମହାମ୍ବାଇ ମହାନ୍ୟଦ ଜଗେଶ୍ୱରୀ ନନ୍ଦ ଗୋପ ସୁତୋ ଦେବୀ ପତିମେ କୁରୁତେ ମମଃ। ଆମର ଶାରଦୀୟ ଦୁର୍ଗୋତ୍ସବର ଆଜିର ହଉଛନ୍ ଷଷ୍ଠ ଦିବସ। ଷଷ୍ଠ ଦିବସ ତେ ଭଗବତୀ ରାଜରାଜେଶ୍ୱରୀ କାତ୍ୟାୟନୀ ମୟାଙ୍କର ଆଜିର ଆମର ସକାଳୁ ମହାସ୍ନାନ ହେଇକରି, ସୂର୍ଯ୍ୟାର୍ଘ୍ୟ ମହାସ୍ନାନ ହେଇକରି, ଭଗବତୀଙ୍କର ଷୋଡ଼ଶୋପଚାର ପୂଜା ହେଇକରି, ତାରପରେ ପୀଠ ପୂଜା ଇତ୍ୟାଦି ସବୁ ହେଇକରି, ଭଗବତୀଙ୍କର ଷୋଡ଼ଶୋପଚାର ପୂଜା ହେଇକରି, ମହାଆରତୀ ହେଇକରି, ଆମର ମାର୍କଣ୍ଡେୟ ପୁରାଣ ଚଣ୍ଡୀ ସପ୍ତଶତୀ ଚଣ୍ଡୀ ହବନ ହେଇକରି, ତାର ରୀତିନୀତି ଅନୁସାରେ ବହୁତ ଭକ୍ତମାନଙ୍କର ସମାଗମ ତେ ଆଜିର ଷଷ୍ଠ ଦିନର କାର୍ଯ୍ୟକ୍ରମ ଆମେ ସମାପନ କଲୁ।
ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛେ। ମା ସମସ୍ତଙ୍କୁ ସୁଖ ଶାନ୍ତିରେ ରଖୁନ୍। ଆମର ବିନିକା ଦୁର୍ଗା ମନ୍ଦିର ଏଇଟା କୌଣସି ଗୋଟେ ପର୍ସନାଲ ଦୁର୍ଗା ମନ୍ଦିର ନାଇଁ ସେ, ଏଇଟା ସମସ୍ତଙ୍କଟା। ଲୋକମାନେ ଏତ୍କି ହିସାବରେ ଆଉଛନ୍, ଏତ୍କି ସାହାଯ୍ୟ ସହଯୋଗ କରୁଛନ୍, କହିଲେ ଆମେ କହି ନାଇଁ ପାରୁ। ଆମେ ଯାହା ବି କହିମୁ କମ୍ ହେବା। ମାଆଙ୍କ ଏନ୍ତା ଆଶୀର୍ବାଦ ରହୁଛେ ସମସ୍ତଙ୍କର ପ୍ରତି। ସମସ୍ତେ ମାଡ଼ି ଆସୁଛନ୍ ମନ୍ଦିର ନିକେ, ଆଉ ସମସ୍ତେ ତାଙ୍କର ନିଜର ଆଡ଼ୁ ସେମାନେ ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍। ଆସନ୍ତାକାଲି ବି ଆମର ଗୋଟେ ନୂଆ ଇତିହାସ ଗୋଟେ ସୃଷ୍ଟି ହେବା। କାଲି ଆମର ଜିଲ୍ଲାପାଳ ମହାଶୟ ହେଉଛନ୍, ସେ ବି କର୍ତ୍ତା ଏବଂ ତାଙ୍କ ସହଧର୍ମିଣୀ ସେ ବି ଇନେ ବସବେ କର୍ତ୍ତା କର୍ତ୍ରୀ ହିସାବରେ। 30 ତାରିଖରେ ଏସ୍ପି ମହାଶୟ ଏବଂ ତାଙ୍କ ସହଧର୍ମିଣୀ ବି ବସବେ ଇନେ। ଏଡିଏମ୍ ମହାଶୟ ବସବେ ବୌଦ୍ଧର, ସେ ବି ଆସୁଛନ୍। ଆଉ ଏଇଟା ଗୋଟେ ଏଥର ଆମେ ଗୋଟେ ନୂଆ ଗୋଟେ ଟ୍ରେଣ୍ଡ କରିଛୁ, ଯେନ୍ଟାକି ଟୋଟାଲ ଅଫିସିଆଲ ଯାହା ଅଛନ୍ ବିନିକାର ଏବଂ ଜିଲ୍ଲାର ସମସ୍ତେ ଆସିକରି ଇନେ କର୍ତ୍ତା କର୍ତ୍ରୀ ହିସାବରେ ବସୁଛନ୍, ମାଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍। ମା ସମସ୍ତଙ୍କୁ ଆଶୀର୍ବାଦ ଦଉନ୍, ଏନ୍ତା ସବୁବେଳେ ଚାଲିଥାଉ, ଭାଇଚାରା ଏନ୍ତା ବଜାୟ ରହୁ ବିନିକାର। ଜୟ ମା ଦୁର୍ଗା।
ଏବେ ମଧ୍ୟ ଏହି ପୁରୁଣା ବସଷ୍ଟାଣ୍ଡ ଦୁର୍ଗା ମନ୍ଦିରଠାରେ ଦଶଭୁଜା ମା ଜଗତ ଜନନୀ ମହିଷା ମର୍ଦ୍ଦିନୀଙ୍କର ଏହି ନବରାତ୍ର ଦୁର୍ଗା ପୂଜା ରୀତିନୀତି ଅନୁସାରେ ପ୍ରତ୍ୟେକ ଦିନ ମାଙ୍କର ଯେଉଁ ବେଶ ରହିଥାଏ, ସେହି ବେଶ ଅନୁସାରେ ଚାଲିଛି ମାଙ୍କର ନବଦିନାତ୍ମକ ଏହି ନବରାତ୍ର ପୂଜା। ସୁବର୍ଣ୍ଣପୁର ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଧନଞ୍ଜୟଙ୍କ ସହ ଦଧିବାମନ ନାୟକ, ନ୍ୟୁଜ୍ 7।